ଆସନ୍ତାକାଲି ବାରବାଟୀ ବ୍ୟାଟଲ୍, ମୁହାଁମୁହିଁ ହେବେ ଇଣ୍ଡିଆ ସାଉଥ ଆଫ୍ରିକା। ଏଥିପାଇଁ ଆଜି ଉଭୟ ଟିମ୍ର ଖେଳାଳି ବାରବାଟୀରେ ନେଟ୍ସ ପ୍ରାକ୍ଟିସ୍ କରିଛନ୍ତି। ଏହି ଅବସରରେ ଓଡ଼ିଶାର ପୂର୍ବତନ ରଣଜୀ ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ବାରବାଟୀ ଷ୍ଟାଡିୟମ ଆସିଥିଲେ। ଟିମ୍ ଇଣ୍ଡିଆ ଖେଳାଳି ଓ କୋଚ୍କୁ ଦେଖା କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବାରବାଟୀ ଷ୍ଟାଡିୟମର ପିଚ୍, ଗ୍ରାଉଣ୍ଡ ଓ ବାରବାଟୀର ପରିବେଶ ବିଷୟରେ ଟିମ୍ ସହ ଆଲୋଚନା କରିଥିଲେ। ସୂର୍ଯ୍ୟକାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ବାରବାଟୀ ଆଜି ଆସିଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆ ଆସି ଆଜି ନେଟ୍ ପ୍ରାକ୍ଟିସ୍ କରିଛି। ଟିମ୍ ଇଣ୍ଡିଆର ସବୁ ପ୍ଲେୟାର ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ ପ୍ରକାର ପ୍ରାକ୍ଟିସ୍ କରିଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଶା ରଣଜୀ ଦଳର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଷ୍ଟାଡିୟମରେ ଥିଲେ। କ'ଣ କେମିତି ଇଣ୍ଡିଆ ଟିମ୍ର ପ୍ଲେୟାରମାନଙ୍କ ସହିତ ତାଙ୍କର ଆଜି ଦେଖା ସାକ୍ଷାତ ହେଲା, କ'ଣ କଥାବାର୍ତ୍ତା ହେଲେ, ସେ ବିଷୟରେ ଆଲୋଚନା କରିବା। କେମିତି କାହା ସହିତ ଆଜି ଭେଟ ହେଲା, ଆପଣ କାହା ସହିତ କ'ଣ ଆଲୋଚନା ହେଲା, କେମିତି କ'ଣ ମ୍ୟାଚ୍ ହେବ, ସେଥିପାଇଁ କ'ଣ କେମିତି?
ନାଇଁ, ଆଲୋଚନା ବେଶୀ ନାହିଁ, ମାନେ ମ୍ୟାଚ୍ କେମିତି, ମାନେ ୱିକେଟ୍ କ'ଣ ବିହେଭ୍ କରିବ, ସେଇ ବିଷୟରେ ଡିସ୍କସନ୍ ହେଲା। ତ ଆମ ପର୍ସନାଲ୍ ବି କ୍ରିକେଟିଂ କ୍ୟାରିୟର ଉପରେ ଡିସ୍କସନ୍ ହେଲା, ସୂର୍ୟା ସହିତ ହେଲା, ଗମ୍ଭୀର ସାର୍ ସହିତ ହେଲା। ତ ବହୁତ ହି ଭଲ ଡିସ୍କସନ୍ ରହିଲା, ହେଲ୍ଦି ଡିସ୍କସନ୍ ରହିଲା 7-8 ମିନିଟ୍ ପାଇଁ।
ଆଉ କେଉଁ କେଉଁ ପ୍ଲେୟାର ମାନଙ୍କ ସହିତ ଆଲୋଚନା ହେଲା?
ୱାଶିଂଟନ ସହିତ ଆଲୋଚନା ହେଲା, ବୁମରା ସହିତ ଆଲୋଚନା ହେଲା। ତ ସେମାନେ ବେଶୀ ନାହିଁ, ଏପଟେ ଆମେ 2 ଜଣ କଥା ହେଉଥିଲୁ, ସୂର୍ଯ୍ୟକୁମାର ଯାଦବ, ଗମ୍ଭୀର ସାର୍, ମୁଁ 8-9 ମିନିଟ୍, 10 ମିନିଟ୍ ଭଳିଆ କଥା ହେଇଛୁ।
ପ୍ରାୟ ଆପଣଙ୍କ ସହିତ କେଉଁ କେଉଁ ପ୍ଲେୟାର ମାନେ ଯେଉଁ ଇଣ୍ଡିଆ ଟିମ୍ରେ ଆଜି ଏଥର ଯେଉଁ ଟି20 ପାଇଁକା ଯେଉଁ ପ୍ଲେୟାର ମାନେ ଆସିଛନ୍ତି, କେଉଁ ପ୍ଲେୟାର ମାନେ ଆପଣଙ୍କ ସହିତ ଖେଳିଛନ୍ତି?
ସବୁ ପ୍ଲେୟାର। ଅକ୍ଷର ପଟେଲ ଖେଳିଛି, ବୁମରା ଖେଳିଛି, ୱାଶିଂଟନ ସୁନ୍ଦର ଖେଳିଛି, ତିଲକ ବର୍ମା ଖେଳିଛି, ସବୁ ଖେଳିଛନ୍ତି ପ୍ରାୟ।
ବାରବାଟୀ ସାଉଥ ଆଫ୍ରିକା ଦୁଇଟି ଟିମ୍ ମ୍ୟାଚ୍ ଖେଳିଥିଲା ଇଣ୍ଡିଆ ଟିମ୍, କିନ୍ତୁ ଇଣ୍ଡିଆ ଟିମ୍ ଦୁଇଟି ମ୍ୟାଚ୍ ହାରିଥିଲା। କିନ୍ତୁ ଏଟା ପ୍ରଥମ ଥର ରେଡ୍ ସଏଲ୍ ମ୍ୟାଚ୍ରେ ମ୍ୟାଚ୍ ହେବ, ରେଡ୍ ସଏଲ୍ ପିଚ୍ରେ। କେମିତି ଆପଣଙ୍କ ସହିତ ଏନେଇ କ'ଣ ଆଲୋଚନା?
ନା, ଏଇଠି ଯିଏ ଚେସ୍ କରିବ ସେ ଜିତିବ। ଯିଏ ଚେସ୍ କରିବ, ଯାହା ରେଡ୍ ସଏଲ୍ର ଖବର, ଯିଏ ଚେସ୍ କରିବ ସେ ଜିତିବ ଏଇଠି।
ଆପଣ ଆଉ କେମିତି ଫିଲ୍ଡକୁ ନେଇକି, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡକୁ ନେଇକି, ପିଚ୍କୁ ନେଇ ଆଉ କିଛି ଆଲୋଚନା?
ନା, ଗ୍ରାଉଣ୍ଡ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅର୍ଗାନାଇଜିଂ କେମିତି, ଜୋସେ କେମିତି ଅର୍ଗାନାଇଜିଂ କରିଛନ୍ତି। Thanks ଦେବି ସେକ୍ରେଟାରୀ ସାର୍ଙ୍କୁ, ସେ ବହୁତ ଭଲ ଅର୍ଗାନାଇଜିଂ ହେଇଛି। ଆପଣ ଦେଖିବେ ୱିକେଟ୍ କାଲି ବହୁତ ଭଲ ରନ୍ ସ୍କୋରିଂ ହେବ, ଲୋକ ମଜା ନେବେ ଆଉ ବହୁତ ଭଲ ମ୍ୟାଚ୍ ରହିବ କାଲି।
ନିହାତି ତାଙ୍କର ସେ ମଧ୍ୟ ଆଶାବାଦୀ, ଇଣ୍ଡିଆ ଟିମ୍ ଆସନ୍ତାକାଲି ଭଲ ସ୍କୋର କରିବ ଏବଂ ଇଣ୍ଡିଆ ଟିମ୍ ନିହାତି ୱିନ୍ କରିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।